ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ 20ତମ ରକ୍ତଦାନ ଶିବିର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସବୁଜ ବାହିନୀ ଓ ବ୍ରହ୍ମପୁର ରକ୍ତଭଣ୍ଡାର ଆନୁକୂଲ୍ୟରେ 20ତମ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟୁଥିବା ବେଳେ ରୋଗୀଙ୍କ ପାଇଁ ରକ୍ତ ଭଣ୍ଡାରରେ ପ୍ଲେଟଲେଟ୍ର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେହି ଅଭାବକୁ ଦୂର କରିବା ଲକ୍ଷ୍ୟରେ ସବୁଜ ବାହିନୀର ସଦସ୍ୟମାନେ ଆଗେଇ ଆସି 80 କିଲୋଗ୍ରାମ ଓଜନରୁ ଅଧିକା ଥିବା ରକ୍ତଦାତାଙ୍କ ସାହାଯ୍ୟରେ 450 ମିଲିଗ୍ରାମ ରକ୍ତ ସଂଗ୍ରହ କରାଯାଇଛି। ଆଜି ସମୁଦାୟ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବର୍ଷ ତମାମ ସବୁଜ ବାହିନୀ ତରଫରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଚାଲୁଛି। ପ୍ରଥମ ଥର ପାଇଁ ପ୍ଲେଟଲେଟ୍ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ଅବିନାଶ କୁମାର ରଥ, ଆଶୀର୍ବାଦ ରାଉତ, ଜଗନ୍ନାଥ ସାହୁ, ରାମହରି ପ୍ରହରାଜ, ଡି ଶିବା, ନାରାୟଣ ଦାସ ପ୍ରମୁଖ ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରହରେ ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀ ଓ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ଉପସଭାପତି ଦୀପକ କୁମାର ପାତ୍ର, ବାଲାଜୀ ବେହେରା, ଆଶ୍ରିତ ସରାଫ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।